ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡ। ତ ପିଲାମାନେ, ଆଜି ଆମେ କ'ଣ କରିବା ନା ଆପଣଙ୍କ ପରିମିତି ଯେଉଁଟାକି ଅନୁଶୀଳନୀ 5 ଏର ଆମେ କ'ଣ କରୁଛେ ନା 1 ନମ୍ବର ଆଉ ବାକି ତିନିଟା କୋଶ୍ଚିନ୍ ଅଛି, ଲାଷ୍ଟ ତିନିଟା କୋଶ୍ଚିନ୍, ତାର ଆମେ ସଲ୍ୟୁସନ୍ ବାହାର କରିବା। ତାପରେ ଆପଣଙ୍କ ଉଦାହରଣ ପ୍ରଥମ ତିନିଟା ବିଟ୍ର ଆମେ ପ୍ରଥମ ତିନିଟା ଏକ୍ଜାମ୍ପଲ୍ର ସଲ୍ୟୁସନ୍ ବାହାର କରିଥିଲେ, ବୁଝିଥିଲେ ମଧ୍ୟ। ଆଜି ଆମେ ଆଉ ତିନିଟା ଯେଉଁଟା ଥିଲା ଆପଣ 4 ନମ୍ବର, 5 ନମ୍ବର, 6 ନମ୍ବର ଉଦାହରଣର ସଲ୍ୟୁସନ୍ ବାହାର କରିବା, ତାକୁ ଆମେ ଭଲସେ ବୁଝିବା। ତ ପିଲାମାନେ, ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଆପଣ ଡାଉଟ୍ ଅଛି ତାହେଲେ ଆପଣ ସବୁ ତ ଡାଉଟ୍ ଏଠି ନିଶ୍ଚିତ ରୂପେ କ୍ଲିୟର ହେଇଯିବ। ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ତ ପିଲାମାନେ, ଧ୍ୟାନ ସହିତ ବୁଝିବେ ସବୁ କୋଶ୍ଚିନ୍କୁ ଆଉ ତାକୁ ନୋଟ୍ ମଧ୍ୟ କରିବେ, ଠିକ୍ ଅଛି? ତ ପିଲାମାନେ, ଆଜି ଭିଡ଼ିଓଟା ମେ ବି ଆପଣଙ୍କର ବଡ଼ ହେଇପାରେ, କାହିଁକିନା ଆମେ 6ଟା କୋଶ୍ଚିନ୍ର ସଲ୍ୟୁସନ୍ ବାହାର କରିବା, ଠିକ୍ ଅଛି? ତାହେଲେ ଦେଖନ୍ତୁ, ଏଠି ପ୍ରଥମେ କୋଶ୍ଚିନ୍ କ'ଣ କରାହେଇଛି। 1 ନମ୍ବର ଆଇଏକ୍ସ ଯୋଉଟା ଲେଖା ହେଇଛି, ଗୋଟେ ବର୍ଗକ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ ଯଦି 4 ସେଣ୍ଟିମିଟର ହେଲା ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ତା ମାନେ ଏଠି ଆମର କ'ଣ କହିଲା, ଗୋଟେ ବର୍ଗକ୍ଷେତ୍ର ଅଛି, ଯୋଉ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଛି କେତେ ନା 4 ସେଣ୍ଟିମିଟର। ତାହେଲେ ଆମକୁ ବାହାର କରିବା କ'ଣ କହିଛି ନା ଆମକୁ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ କହିଛି। ତାହେଲେ ପିଲାମାନେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ଫର୍ମୁଲା କ'ଣ କହିଥିଲି ନା ବାହୁ ଗୁଣନ ବାହୁ, ମାନେ ବାହୁର ବର୍ଗ ବା ଏ ସ୍କୋୟାର ବୋଲି କହୁଛେ। ତାହେଲେ ଏଇଠି ଆମକୁ ବାହୁ ଜାଣିବାକୁ ପଡ଼ିବ, କାହିଁକି ନା ବାହୁ ନ ଜାଣିଲେ ଆମେ କ୍ଷେତ୍ରଫଳ କାଢ଼ି ପାରିବାନି। ତେଣୁକରି ଆମେ କ'ଣ କରିବା ନା ବାହୁ ପ୍ରଥମେ କେତେ ଜାଣିବା, ଠିକ୍ ଅଛି? ତାହେଲେ ଦେଖନ୍ତୁ, କର୍ଣ୍ଣ ଯଦି ଜାଣିଛେ ତାହେଲେ ଆମେ ବାହୁ କେମିତି ବାହାର କରିପାରିବା ନା ବାହୁ ବାହାର କରିବା ଆମେ ଗୋଟେ ଫର୍ମୁଲା ଅଛି। ଯେମିତି କର୍ଣ୍ଣ ବାହାର କରିବା ଫର୍ମୁଲା ଅଛି କ'ଣ ନା √2 ଇଣ୍ଟୁ ଏ, ସେମିତି ବାହୁ ବାହାର କରିବା ଫର୍ମୁଲା ହେଉଛି କ'ଣ ନା କର୍ଣ୍ଣ ବାଇ √2, ଠିକ୍ ଅଛି? ତାହେଲେ ଦେଖନ୍ତୁ, ଏଇଠି ମୁଁ କ'ଣ କରୁଛି ସଲ୍ୟୁସନରେ, ମନେକର ବର୍ଗଚିତ୍ରର ବାହୁ is equal to ଏ ଏକକ ନେଇଯାଉଛି, ଠିକ୍ ଅଛି? ମାନେ ବର୍ଗଚିତ୍ର ବାହୁକୁ ଏ ବୋଲି କହୁଛି, ଠିକ୍ ଅଛି? ଯଦି ବର୍ଗଚିତ୍ର ବାହୁ ଏ ହେଲା ତାହେଲେ ଏଇଠି ଆମର କର୍ଣ୍ଣ ତ ଦେଇ ଦେଇଛି କେତେ 4 ସେଣ୍ଟିମିଟର, ତାହେଲେ ଆମେ ବାହୁ ବାହାର କରିବାକୁ ଅଛି। ତାହେଲେ ଲେଖିବା କ'ଣ, ଅତଏବ ବର୍ଗଚିତ୍ରର ବାହୁ is equal to, ଫର୍ମୁଲାଟା ମନେ ରଖିବେ, ବାହୁ is equal to କ'ଣ ନା କର୍ଣ୍ଣ ବାଇ √2। ତାହେଲେ କର୍ଣ୍ଣର ଦୈର୍ଘ୍ୟ କେତେ ନା 4 ସେଣ୍ଟିମିଟର, ତେଣୁକରି ଲେଖିବା 4 ଡିଭାଇଡେଡ୍ ବାଇ √2। ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା 4 ବାଇ ଡିଭାଇଡେଡ୍ ବାଇ √2କୁ ଆମେ ଯଦି କ'ଣ କରିବା ନା ତଳକୁ ପରିମେୟ ସଂଖ୍ୟାରେ ପରିଣତ କରିବା, ମାନେ √2 ଯଦି ଆମେ ଉଠାଇବାକୁ ଚାହୁଁଛେ ତାହେଲେ ଆମେ କ'ଣ କରିବା ନା ତଳେ ଗୋଟେ √2 ମଲ୍ଟିପ୍ଲାଏ କରିବା, ଉପରେ ଗୋଟେ ବି √2 ମଲ୍ଟିପ୍ଲାଏ କରିବା। ତାହେଲେ କ'ଣ ହେଇଯିବ ଦେଖନ୍ତୁ, 4 ଇଣ୍ଟୁ √2 ହେଲା 4 √2, 2 √2 ଇଣ୍ଟୁ √2 କଲେ କେତେ ନା 2। ଜାଣିଛେ ଦୁଇଟା ରୁଟ୍ ସଂଖ୍ୟା ସମାନ ଅଛି, ମଲ୍ଟିପ୍ଲାଏ କଲେ ସେ ସଂଖ୍ୟାଟା ହେଇଯିବ। 2 4 କାଟିଲେ 2, ତେଣୁକରି ହେଇଗଲା 2 √2, ଠିକ୍ ଅଛି? ତ √2 ଏଟା କ'ଣ ଅଛି ନା କୋଉଥିରେ ଦେଇଛି ଆମେ ସେଣ୍ଟିମିଟର, ତେଣୁକରି ଲେଖିଦେବା 2 √2 ସେଣ୍ଟିମିଟର, ଠିକ୍ ଅଛି? ତାହେଲେ ଏଠି ଆମର ଆସିଗଲା କ'ଣ ବର୍ଗଚିତ୍ରର ବାହୁ ଆସିଗଲା। ତାହେଲେ ଏବେ କ୍ଷେତ୍ରଫଳ କାଢ଼ିବା ତ ବହୁତ ସହଜ, କ'ଣ କରିବା ନା ବାହୁର ବର୍ଗ। ତାହେଲେ ଦେଖିବା ଏଠି, ଅତଏବ ବର୍ଗଚିତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ନା ବାହୁର ବର୍ଗ। ତେଣୁକରି ବାହୁ ହେଉଛି କେତେ ନା ଆମର 2 √2 ସେଣ୍ଟିମିଟର, ତେଣୁକରି 2 √2 ର ସ୍କୋୟାର କରିବା କଥା। ତାହେଲେ ଦେଖନ୍ତୁ, 2 ର ସ୍କୋୟାର କଲେ ହେଇଯିବ କେତେ ନା 4 ହେଇଯିବ, √2 ର ଯଦି ସ୍କୋୟାର କରିବା ସେ ହେଇଯିବ କେତେ ନା 2, ତେଣୁକରି 4 ଦୁଗୁଣେ କେତେ ନା 8, ତ 8 ବର୍ଗ ସେଣ୍ଟିମିଟର, ଠିକ ଅଛି? ତାହେଲେ ଆମର ଆନ୍ସର ହେଇଗଲା କେତେ ନା ବର୍ଗଚିତ୍ରର କ୍ଷେତ୍ରଫଳ ହେଉଛି କେତେ ନା 8 ବର୍ଗ ସେଣ୍ଟିମିଟର, ଠିକ ଅଛି? ତାହେଲେ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କାହିଁକିନା ପ୍ରଥମ କ୍ୱେଶ୍ଚିନ୍ ବୁଝିଗଲେ, ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। କ'ଣ କହିଲା ଦେଖନ୍ତୁ ନା ଗୋଟେ ବର୍ଗକ୍ଷେତ୍ରର ଗୋଟେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ। କ'ଣ କହିଲା ଏଥିରେ, ଗୋଟେ ବର୍ଗକ୍ଷେତ୍ରର ଆଉ ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ। ତାହେଲେ ଦେଖନ୍ତୁ, ମୁଁ ଯଦି ଗୋଟେ ବର୍ଗକ୍ଷେତ୍ର କରୁଛି ଆଉ ଗୋଟେ ଯଦି ଆମର ସମବାହୁ ତ୍ରିଭୁଜ କରୁଛି, ତାହେଲେ ଏମାନଙ୍କର ସମସ୍ତଙ୍କର ବାହୁର ଦୈର୍ଘ୍ୟ କ'ଣ ନା ସମାନ। ମାନେ ଯଦି ଆମର ବର୍ଗଚିତ୍ରର ବାହୁ ଦୈର୍ଘ୍ୟ ଏ ହେଲା, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ମଧ୍ୟ ଏ ହିଁ ହବ ବୋଲି କହୁଛି, ଠିକ ଅଛି? ତାହେଲେ ଆମକୁ ବାହାର କରିବା କ'ଣ କହିଛି ନା ସେମାନଙ୍କର କ୍ଷେତ୍ରଫଳ ଅନୁପାତ କେତେ। ତାହେଲେ ଏଠି ଆମକୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆଉ ବର୍ଗଚିତ୍ରର କ୍ଷେତ୍ରଫଳ ଏମାନଙ୍କର କେତେ କ୍ଷେତ୍ରଫଳ ଅନୁପାତ ପଚାରିଛି, ଠିକ ଅଛି? ତାହେଲେ କ'ଣ କରିବା ନା ପ୍ରଥମେ ବାହାର କରିବା ଆମର କ'ଣ ଏଠି କାହାର କ୍ଷେତ୍ରଫଳ କେତେ, ଠିକ ଅଛି? ତା ପାଇଁ ଆମେ ଲେଖିବା ଏଠି ପ୍ରଥମେ ଦେଖନ୍ତୁ କ'ଣ ସଲ୍ୟୁସନରେ, ପ୍ରଶ୍ନ ଅନୁସାରେ ବର୍ଗକ୍ଷେତ୍ରର ବାହୁ ଇକ୍ୱାଲ ଟୁ ସମବାହୁ ତ୍ରିଭୁଜର ବାହୁ, ଠିକ ଅଛି? ତାହେଲେ ଏବେ ଲେଖିପାରିବା ମନେକର ବାହୁର ଦୈର୍ଘ୍ୟ ଏ ଏକକ, ଠିକ ଅଛି? ଯଦି ଆମର ମନେକର ବାହୁର ଦୈର୍ଘ୍ୟ ଏ ଏକକ କହିଲେ ତାହେଲେ ଏବେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅନୁପାତ କାଢ଼ିପାରିବା। ତାହେଲେ ଲେଖିଦେବା ଅତଏବ କ'ଣ ପ୍ରଥମେ ଲେଖିଛି ନା ବର୍ଗକ୍ଷେତ୍ର, ତେଣୁକରି ପ୍ରଥମେ ଲେଖିବା ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଅନୁପାତ ଡିଭାଇଡେଡ୍ ବାଇ ଆମେ କ୍ଷେତ୍ରଫଳ ଅନୁପାତ ବାହାର କରୁଛେ ନା, ତା ତଳେ ଡିଭାଇଡ୍ କରିବା କେତେ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଠିକ ଅଛି, ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ କହିଲେ ନା ବାହୁର ବର୍ଗ ବା ଏ ସ୍କୋୟାର ବୋଲି କହୁଛେ, ତେଣୁକରି ଏଠି ବାହୁ ଯଦି ଏ ହେଲା ତାହେଲେ ଏ ସ୍କୋୟାର ଲେଖିଦେବା। ଡିଭାଇଡେଡ୍ ବାଇ ଆମେ ଜାଣିଛେ ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ଫର୍ମୁଲା କ'ଣ, √3/4 ଇଣ୍ଟୁ ଏ ସ୍କୋୟାର। ବାହୁକୁ ନେଇକି ହେଉଛି ଫର୍ମୁଲା √3/4 ଏ ସ୍କୋୟାର, କିନ୍ତୁ ଉଚ୍ଚତାକୁ ନେଇକି ବି ଆଉ ଗୋଟେ ଫର୍ମୁଲା ଅଛି କ'ଣ 1/√3 ଇଣ୍ଟୁ ଏଚ୍ ସ୍କୋୟାର। ଏଠି କିନ୍ତୁ ପକେଇବା କ'ଣ ବାହୁକୁ ନେଇକି, ତାହେଲେ ଏଠି ପକେଇବା କେତେ √3/4 ଇଣ୍ଟୁ ଏ ସ୍କୋୟାର। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ କ'ଣ କରୁଛି ନା ଏ ସ୍କୋୟାର ଏ ସ୍କୋୟାର କ୍ୟାନସଲ ହେଇଯିବ, କାହିଁକିନା ଉପରେ ଏ ସ୍କୋୟାର ଅଛି ତଳେ ଏ ସ୍କୋୟାର ଗୋଟେ ଡିଭାଇଡ୍ ହେଇଛି, କ୍ୟାନସଲ ହେଇଗଲା। ତାହେଲେ ଉପରେ ରହିଲା 1, ତଳେ ରହିଲା କେତେ ନା √3/4। ତା ମାନେ କ'ଣ ହେଲା √3/4କୁ ଆମେ କ'ଣ କରିବା ନା ବ୍ୟତିକ୍ରମ କରିପାରିବା, ବା √3/4ରେ ଯଦି ଡିଭାଇଡ୍ ହେଇଛି ତାହେଲେ ମଲ୍ଟିପ୍ଲାଏ ହେବ କ'ଣ ନା 1 ଇଣ୍ଟୁ 4/√3। ଠିକ ଅଛି, ତାହେଲେ 1 ଇଣ୍ଟୁ 4/√3 ମାନେ କେତେ ନା 4/√3, ଯୋଉଟାକି ଆମେ ଲେଖିପାରିବା ଅନୁପାତରେ 4:√3। ଏଇଟା ହେଉଛି ଆମର ଏଇ କୋଶ୍ଚିନ୍ର ଆନ୍ସର, ଯୋଉଟାକି କ'ଣ ବର୍ଗକ୍ଷେତ୍ର ଆଉ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ। ତ ପିଲାମାନେ ଇଜି କୋଶ୍ଚିନ୍ ଦୁଇଟା ଥିଲା, ମୁଁ ଆପଣଙ୍କୁ ଇଜିଲି ବୁଝେଇ ସାରିଲି। ତ ପିଲାମାନେ ଆକୁ ଆଉଥରେ ପ୍ରାକ୍ଟିସ୍ ବି କରିବେ। ଠିକ ଅଛି, ତାହେଲେ ଚାଲନ୍ତୁ ଦେଖିବା 1 ନମ୍ବର ଲାଷ୍ଟ କୋଶ୍ଚିନ୍ କ'ଣ ଅଛି, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଏବେ 1 ନମ୍ବର ଲାଷ୍ଟ କୋଶ୍ଚିନ୍ ଦେଖନ୍ତୁ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଏଇଟା ଟିକେ ବୁଝିବାକୁ ପଡ଼ିବ। ଠିକ ଅଛି, ତାହେଲେ ଧ୍ୟାନ ସେ ଦେଖିବେ କ'ଣ କହିଲା ଏଠି ନା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଯଦି ଆମର 4 ସେଣ୍ଟିମିଟର ହେଲା, ତାହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ତ ପିଲାମାନେ ଏମିତିଆ କୋଶ୍ଚିନ୍ ଆମେ ଆଗରୁ କରିସାରିଛେ, କିନ୍ତୁ ଏଥିରେ ଟିକେ ଅଲଗା ଅଛି। କ'ଣ ଏଥିରେ ନା କହିଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଦେଖନ୍ତୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କ'ଣ ହେଇଥିବ ନା ଯଦି ଆମେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରୁଛେ ତ ଏଥିରେ ଦିଟା ବାହୁ ସମାନ କୋଉଟା ହବ ନା ସମକୋଣକୁ ଲାଗିଥିବା ସଂଲଗ୍ନ ବାହୁ। ଏଇଟା ଯଦି ସମକୋଣ ହେଲା ତାକୁ ଲାଗିଥିବା ଦିଟା ବାହୁ ହଉଛି ସେ କହୁଛି ସମାନ ବୋଲି, ତେଣୁକରି ଏଇଟା ହେଇଗଲା ସମକୋଣ ସମଦ୍ୱିବାହୁ ତ୍ରିଭୁଜ। ଠିକ ଅଛି, ତାହେଲେ ଆକୁ ଯଦି ଆମେ ଏ କହିଲେ ଇଏ ମଧ୍ୟ ଏ ହିଁ ହବ। ଠିକ ଅଛି, ତାହେଲେ ଦେଖନ୍ତୁ ଗୋଟେ ବର୍ଗଚିତ୍ର ସହିତ ଆମେ ଯଦି କମ୍ପେୟାର କରିବା, ବର୍ଗଚିତ୍ରରେ ମଧ୍ୟ କ'ଣ ବାହୁ ଗୁଡ଼ିକ ସମାନ ଥାଏ ନା, ଆଉ ସେତେବେଳେ ଯଦି ବାହୁ ସମାନ ଥାଏ ତାର କର୍ଣ୍ଣ ବାହାର କରିବା ଫର୍ମୁଲା କ'ଣ କହୁ ନା √2 ଇଣ୍ଟୁ ବାହୁ କହୁ। ତାହେଲେ ଏଠି ବି ଆମେ ସେୟା କରିପାରିବା କ'ଣ ନା ଯଦି ଦିଟା ବାହୁ ସମାନ ଅଛି, ସମଦ୍ୱିବାହୁ ତ୍ରିଭୁଜ କହିଛି, ସମକୋଣୀ ସମଦ୍ୱିବାହୁ, ତାହେଲେ କର୍ଣ୍ଣ ଇକ୍ୱାଲ ଆମେ ଡାଇରେକ୍ଟ ପକେଇ ପାରିବା କ'ଣ ନା √2 ଇଣ୍ଟୁ ଏ ବୋଲି ପକେଇ ପାରିବା। ଠିକ ଅଛି, ନହେଲେ ଆପଣମାନେ ଯେମିତି ବାହାର କରିବେ ପିଥାଗୋରାସ ଉପପାଦ୍ୟ ବ୍ୟବହାର କରି କ'ଣ କରିବେ ନା ଭୂମିର ସ୍କୋୟାର ଆଉ ଉଚ୍ଚତାର ସ୍କୋୟାରର ରୁଟ୍ ଓଭର। ଠିକ ଅଛି, ଭୂମିର ସ୍କୋୟାର ଉଚ୍ଚତା ସ୍କୋୟାର ସମସ୍ତ ରୁଟ୍ ଓଭର କଲେ ଯୋଉଟା ଆସିବ ଦେଖିବେ ସିଏ ବି ଆସିବ କେତେ ନା √2 ଇଣ୍ଟୁ ଏ ସହିତ ସମାନ ହିଁ ହବ। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ ଏଠି ସଲ୍ୟୁସନ କେମିତି କରୁଛି। ତ ଆମକୁ ଲାଷ୍ଟକୁ ବାହାର କରିବାକୁ ପଡ଼ିବ ଏଠି କ'ଣ ନା ସମକୋଣର କର୍ଣ୍ଣ ପ୍ରତି, ଏଇଟା ହଉଛି ସମକୋଣର କର୍ଣ୍ଣ ନା, ଏଟାକୁ ଆମେ କର୍ଣ୍ଣ ବୋଲି କହୁଛେ, ତ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ। ଠିକ ଅଛି, ଏମିତିଆ କ୍ୱେଶ୍ଚିନ୍ ଆଗରୁ କରିଥିଲେ, ଏଠି ବି ଆମେ ସେମିତି ହିଁ କରିବା। ଠିକ ଅଛି, ତାହେଲେ ସଲ୍ୟୁସନ କ'ଣ କରିବା ଦେଖନ୍ତୁ ଏଠି କ'ଣ କହିଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଲା, ତାହେଲେ ଲେଖିଦେବା ଏଠି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଲା କେତେ, ବାହୁର ଦୈର୍ଘ୍ୟ ଇକ୍ୱାଲ କେତେ ନା 4 ସେଣ୍ଟିମିଟର। ଠିକ ଅଛି, ତାହେଲେ ଏଠି ଆମେ ବାହାର କରିବା କ'ଣ ନା ଏଠି ଆମର ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ପ୍ରଥମେ ବାହାର କରିବା। ତେଣୁକରି ଲେଖିଦଉଛି ଏଠି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ is equal to କ'ଣ ହବ କହିଲି √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତେଣୁକରି ଲେଖିଦଉଛି √2 ଗୁଣନ ବାହୁ। ତାହେଲେ ଦେଖନ୍ତୁ କ'ଣ ଲେଖିବା ନା √2 ଇଣ୍ଟୁ କୋଉ ବାହୁର ଦୈର୍ଘ୍ୟ କହିଲେ ଏଥିରେ ନା ସମାନ ଥିବା ବାହୁର ଦୈର୍ଘ୍ୟ, କୋଉ ଦିଟା ବାହୁ ସମାନ କି ଏଇ ଦିଟା ବାହୁ ସମାନ ନା, ତେଣୁକରି ଏଇ ଦିଟା ବାହୁର ସମାନ ବାହୁର ଦୈର୍ଘ୍ୟ ହେଉଛି କେତେ ନା 4 ସେଣ୍ଟିମିଟର। ତେଣୁକରି √2 ଇଣ୍ଟୁ 4 ମାନେ କେତେ 4 √2 ସେଣ୍ଟିମିଟର। ଠିକ ଅଛି, ତାହେଲେ କର୍ଣ୍ଣର ଦୈର୍ଘ୍ୟ ଆସିଗଲା। ତାହେଲେ ଏଠି ଆମେ କ'ଣ ବାହାର କରିବା ଏବେ, ଏଇ ଯୋଉ କର୍ଣ୍ଣ ପ୍ରତି ଯୋଉ ଉଚ୍ଚତା ହେଇଛି ତାର ଦୈର୍ଘ୍ୟ ବାହାର କରିବା। କେମିତି ବାହାର କରିବା ନା ଆମର ଦେଖନ୍ତୁ ଗୋଟେ ସମବାହୁ ତ୍ରିଭୁଜ କି ଗୋଟେ ସମକୋଣୀ ତ୍ରିଭୁଜ ଯୋଉ କହିଛି, ସମକୋଣୀ ତ୍ରିଭୁଜରେ ଯଦି କ୍ଷେତ୍ରଫଳ ଆମେ ବିଭିନ୍ନ ଉପାୟରେ କାଢୁଛେ ତାହେଲେ କ୍ଷେତ୍ରଫଳ କ'ଣ ଅଲଗା ହବ କି ନାଇଁ? ମାନେ ଭାବି ନିଅନ୍ତୁ ମୋର ଏଇ ନାକକୁ ଯଦି ମୁଁ ସିଧା ଧରୁଛି ବା ବଙ୍କେଇକି ଧରୁଛି ସେ ନାକ ହିଁ ରହିବ ନା, ତା ନା କିଛି ଅଲଗା ହେଇଯିବ। ସେଇ ଜିନିଷ ଏମିତି ଏଇ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳକୁ ଆମେ ଯଦି ସିଧା ଫର୍ମୁଲା ହିସାବରେ ଆମେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କରୁ ବା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱାରା ଗୁଣଫଳ କରୁ ବା ଏଠି ଆମର ଭୂମି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ଯୋଉଟାକି ଆମର ଏଠି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ କହିଛି, ସେଇଟା କଲେ ମଧ୍ୟ କ'ଣ ହବ ନା କ୍ଷେତ୍ରଫଳ ସମାନ ହିଁ ଆସିବ। ମାନେ ଯାହା ବି କରନ୍ତୁ ତ୍ରିଭୁଜର କ୍ଷେତ୍ରଫଳ ସେମ୍ ଆସିବ। ତାହେଲେ ଏଠି ଆମର ଅସୁବିଧା କୋଉଠି ରହିଲା କି ଆମେ ପ୍ରଥମେ କ୍ଷେତ୍ରଫଳ କାଢିଦେବା। ତାହେଲେ ଲେଖିବା ଏଠି କ'ଣ ଦେଖନ୍ତୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ ନା ହାଫ୍ ଇଣ୍ଟୁ ସମାନ ବାହୁ ଦ୍ୱୟର, ଯୋଉଟା କିଛି ସମାନ ବାହୁର ଲେଖିଦେବା, ସମାନ ବାହୁର ଦୈର୍ଘ୍ୟର ବର୍ଗ ବୋଲି ବି ଲେଖିପାରିବା। ଠିକ ଅଛି, ତାହେଲେ ମୁଁ ଏଠି କ'ଣ ଲେଖିଦେଉଛି ନା ହାଫ୍ ଇଣ୍ଟୁ କ'ଣ କରିବା, କୋଉଟା କରିବା, ସମାନ ବାହୁର ଦୈର୍ଘ୍ୟର ବର୍ଗ କରିବା ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କରିବା, ଯୋଉଟା କଲେ ବି ସମାନ ହବ। ଠିକ ଅଛି, ତାହେଲେ ମୁଁ କ'ଣ କରିଦେଉଛି, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କରିଦେଉଛି, କାହିଁକିନା ସେମ୍ ଜିନିଷ ହିଁ କରିବା କଥା। ତାହେଲେ ଲେଖିଦେବା ହାଫ୍ ଇଣ୍ଟୁ ଭୂମି ମାନେ ଏଇଠି ଆମର କ'ଣ ହେଇଯିବ, ମନେକର ଏଇଟା ହଉଛି ଭୂମି, ତାହେଲେ ଇଏ ହେଲା 4 ସେଣ୍ଟିମିଟର, ଉଚ୍ଚତା ଏଇଟା ହେଲା 4 ସେଣ୍ଟିମିଟର, ତାହେଲେ ହାଫ୍ ଇଣ୍ଟୁ 4 ଗୁଣନ 4 ବା କହିପାରିବ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। 2 4 କାଟିଲା 2 ହେଲା, ତ 4 ଦୁଗୁଣେ କେତେ ହେଲା 8 ବର୍ଗ ସେଣ୍ଟିମିଟର। ଠିକ ଅଛି, ତାହେଲେ ଆମର କ୍ଷେତ୍ରଫଳ ଆସିଗଲା। ତାହେଲେ ଏଇ କ୍ଷେତ୍ରଫଳକୁ ବ୍ୟବହାର କରିବା ଆମର କ'ଣ ନା କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ବାହାର କରିବା ପାଇଁ। ତାହେଲେ ଲେଖିପାରିବା ଏଠି କ'ଣ ନା ପୁନଶ୍ଚ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ କରିବା ନା ଫର୍ମୁଲା ହିସାବରେ ପକେଇବା କ'ଣ ଏଥିରେ ଦେଖନ୍ତୁ ନା ହାଫ୍ ଇଣ୍ଟୁ ଏଥିରେ ଆମେ କାହାର ଲମ୍ବ କାଟୁଛେ ନା ଆମର ଏ ଯୋଉ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ବାହାର କରୁଛେ, ତେଣୁକରି କର୍ଣ୍ଣଟା ହେଇଯିବ ଆମର ଭୂମି, ତେଣୁକରି ଲେଖିଦେବା ଏଥିରେ ଭୂମି ଲେଖିଦେବା କ'ଣ କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି କ'ଣ ଅଙ୍କିତ ଲମ୍ବ, ତେଣୁକରି ଲେଖିଦେବା ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ଠିକ ଅଛି, ଆମକୁ ବାହାର କରିବାକୁ ପଡ଼ିବ ଆର ଦୈର୍ଘ୍ୟ କେତେ, ତେଣୁକରି ମୁଁ ଲେଖୁଛି ଏଠି ଦେଖନ୍ତୁ କ'ଣ, ଅତଏବ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ is equal to କ'ଣ ହବ ଦେଖିଲେ ନା ଏଥିରେ ଦେଖନ୍ତୁ କର୍ଣ୍ଣଟା ମଲ୍ଟିପ୍ଲାଏ ହେଇଥିଲା ମାନେ ଗୁଣା ହେଇଥିଲା, ସିଏ ଏପଟୁ ଆସି କ'ଣ ହେଇଯିବ ନା କ୍ଷେତ୍ରଫଳ ସହିତ ଡିଭାଇଡ ହେଇଯିବ। ତେଣୁକରି ଲେଖିଦେଉଛି ଏଠି କ'ଣ ନା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡେଡ ବାଇ କ'ଣ ହବ ନା କର୍ଣ୍ଣ ହବ, କାହିଁକିନା କର୍ଣ୍ଣଟା କ'ଣ ହେଇଥିଲା ଗୁଣା ହେଇଥିଲା, ଏପଟୁ ଆସିଲେ ହରା ହବ। ସେମିତି ହାଫ୍ ମାନେ 2ଟା ଏଥିରେ କ'ଣ ହେଇଛି ନା ଡିଭାଇଡ ହେଇଥିଲା, ସେପଟୁ ଗଲେ କ'ଣ ହବ ନା ଗୁଣା ହବ, ତେଣୁକରି ଏଠି ହେଇଯିବ କେତେ ନା ଇଣ୍ଟୁ 2 ବା 2/1 ବି କହିପାରିବା। ଠିକ ଅଛି, ତାହେଲେ ଫର୍ମୁଲା ହିସାବରେ ପକାନ୍ତୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆସିଥିଲା କେତେ ନା 8 ବର୍ଗ ସେଣ୍ଟିମିଟର, ତେଣୁକରି 8 ଗୁଣନ 2 ଡିଭାଇଡେଡ ବାଇ କର୍ଣ୍ଣଟା କେତେ ଦେଇଥିଲା ଆମର ଏଠି ନା 4 ସେଣ୍ଟିମିଟର ଦେଇଥିଲା, ତେଣୁକରି କର୍ଣ୍ଣ ଜାଗାରେ ପକେଇଦେବା କେତେ, ସରି କର୍ଣ୍ଣଟା ଆମର ଆସିଥିଲା କେତେ ଏଠି ନା 4 √2 ଆସିଥିଲା, ତେଣୁକରି ଏଠି ପକେଇଦେବା 4 √2। ଠିକ ଅଛି, ତାହେଲେ ଏଠି ଦେଖନ୍ତୁ କ'ଣ ହେଇଗଲା ନା ଆମର 4 8 କାଟି ହେଇଗଲା କେତେ ନା 2, ତାହେଲେ ହେଇଗଲା କେତେ 2 ଦୁଗୁଣେ 4, 4/√2 ହେଇଗଲା। ତ 4/√2 ମାନେ ଆମେ କ'ଣ ଲେଖିବା ଏଠି ନା ତଳେ ଯଦି √2 ଗୋଟେ ମଲ୍ଟିପ୍ଲାଏ କରିବା ଆଉ ଉପରେ ଯଦି √2 ମଲ୍ଟିପ୍ଲାଏ କରିବା ତାହେଲେ କେତେ ହେବ ଦେଖିଲେ 4 ଇଣ୍ଟୁ √2 ହେଉଛି 4 √2, √2 √2 ହେଉଛି କେତେ ନା 2, ତେଣୁକରି ଏବେ କ'ଣ ହେଇଗଲା 2 4 କାଟିଲେ ହେଇଗଲା 2, ତାହେଲେ ଏଇଟା ହେଇଗଲା 2 √2 କ'ଣ ସେଣ୍ଟିମିଟର। ଠିକ ଅଛି, ତାହେଲେ ଏଠି ଆମର ଆନ୍ସର ଆସିଗଲା କେତେ ନା ଆମର ଏଠି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଉଛି କେତେ ନା 2 √2 ସେଣ୍ଟିମିଟର, ଏଇଟା ହେଉଛି ଆମର ଆନ୍ସର। ବୁଝିଗଲା ତ ପିଲାମାନେ କେତେ ଇଜିଲି ଆମେ ତାକୁ ବାହାର କଲେ। କେବଳ ବାହାର କରିବା ଥିଲା କ'ଣ ଏଥିରେ ନା ପ୍ରଥମେ କର୍ଣ୍ଣର ଦୈର୍ଘ୍ୟ କେତେ, ତାପରେ ହେଉଛି କ'ଣ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ। ଠିକ ଅଛି, ତ ପିଲାମାନେ ବହୁତ ଗୁଡ଼ିଏ ଫର୍ମୁଲା ଅଛି, କିନ୍ତୁ ଫର୍ମୁଲାକୁ ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ ଦେଖିବେ ବହୁତ ଗୁଡ଼ିଏ ଫର୍ମୁଲା ଆପଣ ଅଟୋମେଟିକ୍ ମନେ ରହିଯିବ। ଆଉ ସେ ଫର୍ମୁଲା ମନେ ରଖିବା ଏଇଥିପାଇଁ ଦରକାର କେଉଁ ଜାଗାରେ କେତେବେଳେ ଆପଣମାନଙ୍କୁ କେଉଁ ଫର୍ମୁଲାଟା ବ୍ୟବହାର କରିବାକୁ ପଡ଼ିପାରେ। ଠିକ ଅଛି, ତ ଚାଲନ୍ତୁ ଦେଖିବା ଆମର କ'ଣ ନା ଏବେ ଉଦାହରଣ ଯେଉଁ ଛାଡ଼ିଥିଲେ, ଉଦାହରଣ ଆପଣଙ୍କ 4 5 6 ତାର ଆମେ ସଲ୍ୟୁସନ୍ ଏବେ ବାହାର କରିବା, ତାକୁ ଆମେ ଭଲସେ ବୁଝିବା କେମିତି ଆପଣ ତାକୁ ବ୍ୟବହାର କଲେ ଆପଣ ଅନୁଶୀଳନୀ ମଧ୍ୟ ଇଜିଲି ବାହାର କରିପାରିବେ। ଠିକ ଅଛି, ତାହେଲେ ଚାଲନ୍ତୁ ଦେଖିବା ଆମର ସେଗୁଡ଼ା କ'ଣ ଅଛି, ତାର କେମିତି ଆମେ ସଲ୍ୟୁସନ୍ ବାହାର କରିପାରିବା। ତ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଲା, ଯୋଉଟାକି ଆମର ଉଦାହରଣ 4 କରୁଛେ ଆମେ। ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି ଆମେ 4 ସେଣ୍ଟିମିଟର କମାଇ ଦେଲେ ତାହେଲେ ଏହାର କ୍ଷେତ୍ରଫଳ 24 √3 ବର୍ଗ ସେଣ୍ଟିମିଟର କମିଯାଏ, ତେବେ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ କ'ଣ କହିଲା ଦେଖନ୍ତୁ ନା ଗୋଟେ ସମବାହୁ ତ୍ରିଭୁଜ ଅଛି, ଯୋଉ ସମବାହୁ ତ୍ରିଭୁଜ କଥା ସେ କ'ଣ କହୁଛି ନା ଏଠି ଆମର ଯଦି ସମବାହୁ ତ୍ରିଭୁଜ ବାହୁର ଦୈର୍ଘ୍ୟକୁ ମୁଁ ଏ ନେଉଛି, ତାହେଲେ ସେ ସମବାହୁ ତ୍ରିଭୁଜର ବାହୁ ଦୈର୍ଘ୍ୟ କ'ଣ କହୁଛି ନା 4 ସେଣ୍ଟିମିଟର ଯଦି କମେଇ ଦେବ ତାହେଲେ ଯୋଉ କ୍ଷେତ୍ରଫଳ ତାର ଆଗରୁ ବାହାରୁଥିଲା ସେଇଠୁ ସେ କ'ଣ ହବ ନା 24 √3 କମିଯିବ। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ ଲେଖୁଛି ସଲ୍ୟୁସନରେ। ମନେକର ସମବାହୁ ତ୍ରିଭୁଜର ବାହୁ is equal to a centimetre ବୋଲି ନେଇଯାଉଛି। ଠିକ ଅଛି, ଯଦି ବାହୁ ଏ ସେଣ୍ଟିମିଟର ହେଲା ତାହେଲେ ଆମର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହବ ଲେଖିଦେବା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ is equal to କେତେ ହବ ଫର୍ମୁଲା ହିସାବରେ √3/4 ଇଣ୍ଟୁ ଏ ସ୍କୋୟାର। ଠିକ ଅଛି, ଯୋଉଟାକି ଆମେ ଲେଖିପାରିବା ବର୍ଗ ସେଣ୍ଟିମିଟର। ଏବେ ଲେଖିବା ଆମର ପ୍ରଶ୍ନ ଅନୁସାରେ, କାହିଁକିନା ପ୍ରଶ୍ନରେ ଆମର କ'ଣ କହିଛି ନା ଯଦି ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର କମିବ ତାହେଲେ କ୍ଷେତ୍ରଫଳ ଯୋଉଟା ଅଛି ସେ 24 √3 କମିଯିବ। ତାହେଲେ ଲେଖିବା ଏଠି ପ୍ରଶ୍ନ ଅନୁସାରେ √3/4 ଇଣ୍ଟୁ ଏ ସ୍କୋୟାର କରିବା କଥା, କିନ୍ତୁ ଯେହେତୁ ବାହୁର ଦୈର୍ଘ୍ୟ କମେଇକି ବାହାର କରିବାକୁ କହିଛି, ତେଣୁକରି ଆମେ ବାହୁର ଦୈର୍ଘ୍ୟ କମେଇଦେବା। କେତେ ନା 4 ସେଣ୍ଟିମିଟର। ତାହେଲେ କମିଲେ କ'ଣ ହବ ନା ଯାହା କ୍ଷେତ୍ରଫଳ ଆସୁଥିଲା ପ୍ରକୃତରେ ଆଗରୁ, ସେଇଠୁ ସିଏ କ'ଣ ହବ ନା 24 √3 କମ୍ ହବ। ତେଣୁକରି ଲେଖିଦେବା √3/4 into a square minus 24 √3। ଠିକ ଅଛି। ତାହେଲେ ଦେଖନ୍ତୁ ଏବେ କ'ଣ କରିବା ନା ଆମର ଏଥିରେ ଯେଉଁ √3/4 a square minus 24 √3 ଅଛି, ତ ଆକୁ ଆମେ କ'ଣ କରିବା ନା ଏଥିରୁ √3/4 ଗୋଟେ କମନ୍ ନେଇଯିବା। ତାହେଲେ ଦେଖନ୍ତୁ ମୁଁ ଏଇଠି କ'ଣ କରୁଛି ଏବେ √3/4 into a minus 4 B whole square କାଢ଼ିବାକୁ ପଡ଼ିବ, ତେଣୁ କାଟିଦେବା ଏବେ। ଠିକ ଅଛି। ଏ ସ୍କୋୟାର ମାଇନସ୍ କ'ଣ କରିବା 2ab, ତେଣୁ ମାଇନସ୍ 2ab ମାନେ କେତେ ହେବ ନା ମାଇନସ୍ 2 ଇଣ୍ଟୁ 4 ହେଉଛି କେତେ ନା ଆମର 8 ଇଣ୍ଟୁ ଏ ମାନେ minus 8a plus b square, b ମାନେ ହେଉଛି କେତେ 4, 4 ସ୍କୋୟାର ହେଉଛି କେତେ 16, is equal to ଏଇ ଦୁଇଟାରୁ କମନ୍ ନେବା କେତେ କହିଲି √3/4 କମନ୍ ନେବା। ତ ଏଇଠି ଆମର √3/4 ଅଛି, କମନ୍ ନେଲା ପରେ ରହିବ ଏ ସ୍କୋୟାର ମାଇନସ୍ ଏଇଠୁ ଆମେ କ'ଣ ଅଛି ନା √3/4 ଯେତେବେଳେ କମନ୍ ନେଉଛେ ଅଛି କେତେ √3 କମନ୍ ଅଛି, ତେଣୁ √3 ତ କମନ୍ ନେଇଗଲା। ଆଉ 4ଟା କମନ୍ କେମିତି ନେବା ନା ଯଦି ଆମେ 4ଟା କମନ୍ ନେଉଛେ ତା ମାନେ ଆମେ ଏଠି କ'ଣ କରିବା ନା 24 ସାଙ୍ଗରେ ଗୋଟେ 4ଟେ ଗୁଣିଦେବା। କାହିଁକିନା ଦେଖନ୍ତୁ √3/4କୁ ଯଦି ଏବେ ଆ ସହିତ ଗୁଣିବେ ତାହେଲେ 4 4 କ୍ୟାନସଲ୍ ହେଇଯିବ, 24 ଇଣ୍ଟୁ √3 ହେଇଯିବ, ଯୋଉଟାକି ଆମର ଉପରେ ଥିଲା। ଠିକ ଅଛି। ତାପରେ ଦେଖନ୍ତୁ ଏଠି କ'ଣ ହେଲା ନା ଏପଟେ √3 ମଲ୍ଟିପ୍ଲାଏ ହେଇଛି, ଏପଟେ √3/4ଟା ମଲ୍ଟିପ୍ଲାଏ ହେଇଛି। ତାହେଲେ ଏଠି ଆମେ କ'ଣ ହେଇଯିବ ଦେଖନ୍ତୁ a square minus 8a plus 16 is equal to ଏଟା ହେଇଯିବ କେତେ ନା ଏ ସ୍କୋୟାର 24 ଇଣ୍ଟୁ 4 କଲେ କେତେ ହେଇଯିବ ନା 24 ଦୁଗୁଣା ହେଲା 48, 24 ତିରି ଏଠି 24 ଚଉ ହେଇଯିବ କେତେ ନା ଆମର 96। ତାହେଲେ ଦେଖନ୍ତୁ ଏବେ କ'ଣ କରିବା ନା ଆମର ଏଥିରେ ଦେଖନ୍ତୁ ଏ ସ୍କୋୟାର ଏପଟେ ବି ଅଛି, ଏ ସ୍କୋୟାର ଗୋଟେ ଏପଟେ ବି ଅଛି। ଯଦି ଆମେ ଏ ସ୍କୋୟାରଟାକୁ ଏପଟକୁ ଆଣିବା ସେ କ'ଣ ହେବ କ୍ୟାନସଲ୍ ହେବ, ତ ଡାଇରେକ୍ଟ ମୁଁ କ୍ୟାନସଲ୍ କରିଦେଉଛି, ବୁଝିହେଲା? ପ୍ଲସ୍ ଏ ସ୍କୋୟାର ଏପଟେ ଆସିଲେ ମାଇନସ୍ ଏ ସ୍କୋୟାର କ୍ୟାନସଲ୍ ହେଇଥାନ୍ତା, ଡାଇରେକ୍ଟ କ୍ୟାନସଲ୍ କରିଦେଲି। ତାହେଲେ ଏଇଠି ଆମର କ'ଣ ହେଇଯିବ ତାପରେ ଦେଖନ୍ତୁ ନା ମୁଁ କ'ଣ କରୁଛି ଏବେ ମାଇନସ୍ ଏଇଟାକୁ ମାଇନସ୍ ଏଇଟ୍ ରଖୁଛି is equal to 16ଟାକୁ ସେପଟୁ ନେଇଯାଉଛି, ତାହେଲେ କ'ଣ ହେଇଯିବ ନା ମାଇନସ୍ 96 ମାଇନସ୍ 16। ତାହେଲେ ମାଇନସ୍ 96 ମାଇନସ୍ 16 କଲେ କେତେ ହେଇଯିବ ଦେଖିଲେ ଆମର ଏଠି ନା 9 90 10 ହେଇଗଲା କେତେ 100, ଆଉ 12 ମିଶିଲେ କେତେ ନା 112, ତ ମାଇନସ୍ 112। ତାହେଲେ ଆମର ଏଠି ଏ is equal to କେତେ ହେଇଯିବ କହିଲେ ନା ମାଇନସ୍ 112 ଡିଭାଇଡେଡ୍ ମାଇନସ୍ 8ଟା ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆସିଲେ ମାଇନସ୍ 8ଟା ଡିଭାଇଡ୍, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, 8 କେ 8 ହେଇଯିବ, ତାପରେ ରହିଯିବ କେତେ ନା ଆମର 3, ଏପଟେ ଅଛି 2 32, ତ 8 ଚଉ 32। ତାହେଲେ ଏଇଟା ହେଇଯିବ କେତେ ନା ଏ ହେଉଛି ମାନେ ବାହୁର ଦୈର୍ଘ୍ୟ ହେଉଛି କେତେ ନା 14 ସେଣ୍ଟିମିଟର। ଠିକ ଅଛି। ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆସିଗଲା କେତେ ନା 14 ସେଣ୍ଟିମିଟର। କିନ୍ତୁ ଆମକୁ ପଚାରିଛି କ'ଣ ସମବାହୁ ତ୍ରିଭୁଜର ଉଚ୍ଚତା ବାହାର କରିବାକୁ କହିଛି। ତାହେଲେ ଦେଖିବା ଏଠି ଅତଏବ ସମବାହୁ ତ୍ରିଭୁଜର ଉଚ୍ଚତା is equal to formula ଜାଣିଛେ କ'ଣ √3/2 ଗୁଣନ ବାହୁ। ଠିକ ଅଛି। ତାହେଲେ ଫର୍ମୁଲା ହିସାବରେ ପକେଇଦେବା √3/2 ଗୁଣନ ବାହୁ ମାନେ କେତେ ନା 14, କିନ୍ତୁ 2 14 କାଟିଲେ ହେଲା 7, ତା ମାନେ ହେଇଗଲା 7 √3 ସେଣ୍ଟିମିଟର। ଠିକ ଅଛି। ତାହେଲେ ଏଇଟା ହେଇଗଲା ଆମର କୋଶ୍ଚିନ୍ର ଆନ୍ସର। ବୁଝିଗଲା ପିଲାମାନେ? ଆମେ ଏବେ ଉଦାହରଣ 4ରେ ସଲ୍ୟୁସନ ବାହାର କଲେ। ତ ପୁରା ଇଜି କୋଶ୍ଚିନ୍ ଥିଲା, ଆପଣଙ୍କୁ ବୁଝେଇ ସାରିଲି କେମିତି ତାର ସଲ୍ୟୁସନ ବାହାର କରିବେ। ଏବେ ଚାଲନ୍ତୁ ଦେଖିବା ଉଦାହରଣ 5ରେ କ'ଣ ଅଛି, ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଏବେ ନେକ୍ସଟ ଉଦାହରଣ ଦେଖନ୍ତୁ, ଯୋଉଟାକି ଆମର ଉଦାହରଣ 5ରେ କ'ଣ କହିଲା, ଗୋଟେ ସମବାହୁ ତ୍ରିଭୁଜର ଅନ୍ତଃସ୍ଥ କୌଣସି ଏକ ବିନ୍ଦୁ ଠାରୁ ତାହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ତିନୋଟିର ଦୈର୍ଘ୍ୟ ଦେଲା 6 ସେଣ୍ଟିମିଟର, 7 ସେଣ୍ଟିମିଟର, 8 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଲା। ତାହେଲେ ଦେଖନ୍ତୁ କ'ଣ କହିଲା, ଆମ ପାଖରେ ଗୋଟେ ସମବାହୁ ତ୍ରିଭୁଜ ଅଛି, ଯୋଉ ସମବାହୁ ତ୍ରିଭୁଜର ଯେକୌଣସି ଗୋଟେ ବିନ୍ଦୁରୁ ସେ କ'ଣ କରୁଛି ନା ଏଠି ଆମର ତିନିଟା ଯାକ ବାହୁ ପ୍ରତି ଆମର ଗୋଟେ ଗୋଟେ ଉଚ୍ଚତା ଅଙ୍କନ କରିଛି ବା ଲମ୍ବ ଅଙ୍କନ କରିଛି ବୋଲି କହିବା। ଠିକ ଅଛି। ତାହେଲେ ସେ କ'ଣ କହୁଛି, ଲମ୍ବ ତିନିଟାର ଯଦି ଦୈର୍ଘ୍ୟ ଦେଇଛି ତାହେଲେ ଆମକୁ ବାହାର କରିବାକୁ ପଡ଼ିବ କ'ଣ ନା ଏଇ ଯୋଉ ତ୍ରିଭୁଜ ଅଛି ତାର କ୍ଷେତ୍ରଫଳ କେତେ। ତ ପିଲାମାନେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମକୁ ବାହୁ ଜାଣିଥିବାକୁ ପଡ଼ିବ। ତାହେଲେ ଏଇଠି ଆମକୁ ବାହୁ ଦେଇଛି କି ଦେଇନି, କେବଳ ଦେଇଛି କ'ଣ ଆମର ତିନିଟା ଉଚ୍ଚତା ଦେଇଛି ଯୋଉଟାକି ତିନିଟା ବାହୁ ପ୍ରତି ଅଙ୍କିତ ହେଇଛି। ତାହେଲେ ଦେଖନ୍ତୁ ମୁଁ କ'ଣ କରୁଛି, ଆକୁ ଯଦି ABC ତ୍ରିଭୁଜ ନାଁ ଦଉଛି, ଆଉ ଯୋଉ ମଝିରେ ବିନ୍ଦୁ ଅଛି ତା ନାଁ ଯଦି ଓ ନାଁ ଦେଲି, ଆଉ ଏଠି ଉଚ୍ଚତା ମାନଙ୍କୁ ନାଁ ଦଉଛି PQR। ତ ଦେଖନ୍ତୁ ଏଇଠି ଆମେ ତିନିଟା ତ୍ରିଭୁଜ ପାଇବା। କେମିତି ଦେଖନ୍ତୁ ନା ଯଦି ଏ ବିନ୍ଦୁରୁ ଆମେ କ'ଣ କରିବା ଓ ବିନ୍ଦୁକୁ ଯୋଗ କରିବା, ଓ ବିନ୍ଦୁରୁ ଯଦି ଆମର କ'ଣ କରିବା ନା ବି ବିନ୍ଦୁକୁ ଯୋଗ କରିବା, ଆଉ ଓ ବିନ୍ଦୁରୁ ଆମର ଯଦି ସି ବିନ୍ଦୁକୁ ଯୋଗ କରିବା, ତାହେଲେ ତିନିଟା ତ୍ରିଭୁଜ ପାଇବା। କୋଉଟା କୋଉଟା ଦେଖିଲେ ନା ଗୋଟେ ହଉଛି AOB ତ୍ରିଭୁଜ, ଆଉ ଗୋଟେ ହଉଛି BOC ତ୍ରିଭୁଜ, ଆଉ ଗୋଟେ ହଉଛି COA ତ୍ରିଭୁଜ। ତ ପିଲାମାନେ ଦେଖିଲେ ସମବାହୁ ତ୍ରିଭୁଜକୁ ଆମେ ତିନିଟା ତ୍ରିଭୁଜରେ ବିଭକ୍ତ କଲେ, ସେଇ ତିନିଟା ତ୍ରିଭୁଜର କ୍ଷେତ୍ରଫଳ ଯାହା ହବ ତାକୁ ଯଦି ଆମେ ମିଶେଇବା ତାହେଲେ କାହାର କ୍ଷେତ୍ରଫଳ ଆସିଯିବ ନା ଆମର ଏଇ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆସିଯିବ। ତା ମାନେ ଏଇଠି କ'ଣ ବୁଝିଲେ ତ, ତିନିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସମଷ୍ଟି ଇକ୍ୱାଲ ଟୁ କ'ଣ ନା ଆମର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଆମେ ସେଇଟାକୁ ବ୍ୟବହାର କରିକି ଆମେ ଦେଖିବା ଇଜିଲି କେମିତି ଆମର ସଲ୍ୟୁସନ ବାହାର କରିବା। ତ ପିଲାମାନେ ବୁକ୍ରେ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ଦେଇଛି, ମୁଁ ଆପଣଙ୍କୁ ଟିକେ ଡିଫରେଣ୍ଟ ଟାଇପ୍ର ବୁଝେଇବି। ଠିକ ଅଛି। ତାହେଲେ ଦେଖନ୍ତୁ କେମିତି ଆପଣଙ୍କୁ ବୁଝଉଛି, ଆକୁ ଆପଣ କେମିତି ତାର ସଲ୍ୟୁସନ ବାହାର କରିପାରିବେ। ତାହେଲେ ଦେଖନ୍ତୁ ମୁଁ ଏଠି ସଲ୍ୟୁସନ କ'ଣ କରୁଛି। ତ ଏଠି ଆମେ ଯୋଉ ତିନିଟା ବାହୁର ତିନିଟା ଲମ୍ବର ଦୈର୍ଘ୍ୟ ଦେଇଛି ତାର ଆମେ କେତେ କେତେ ଦେଇଛି ଲେଖିଦେବା। ଠିକ ଅଛି। ତାହେଲେ ଏଠି ଲେଖିଦଉଛି ମୁଁ କ'ଣ ଦେଖନ୍ତୁ, OP ଆଉ ଗୋଟେ ହେଉଛି କ'ଣ, OP ହେଉଛି କେତେ ଲେଖିଦେବା, ଆଉ OQ ଆଉ ଗୋଟେ ହେଉଛି ଆମର OR। ଠିକ ଅଛି, ତାହେଲେ OP ର ଦୈର୍ଘ୍ୟ ମନେକର ଲେଖିଦେଉଛି 6 ସେଣ୍ଟିମିଟର, ଆଉ OQ ର ଦୈର୍ଘ୍ୟ ଲେଖିଦେଉଛି 7 ସେଣ୍ଟିମିଟର, ଆଉ OR ର ଦୈର୍ଘ୍ୟ ମନେକର ଲେଖିଦେଉଛି 8 ସେଣ୍ଟିମିଟର। ଠିକ ଅଛି, ତାହେଲେ ତିନିଟା ଯାକର ଦୈର୍ଘ୍ୟ ଜାଣିଛେ। ତାହେଲେ ଏବେ ଆମେ ବାହାର କରିବା କ'ଣ, ତିନିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ମିଶେଇକି ଲେଖିବା କ'ଣ ନା ଆମର ABC ତ୍ରିଭୁଜର କ୍ଷେତ୍ରଫଳ। ଠିକ ଅଛି, ତାହେଲେ ଦେଖିବା ଏଠି ଦେଖନ୍ତୁ, ଅତଏବ ତ୍ରିଭୁଜ AOB ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ BOC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ COA ର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ ନା ତ୍ରିଭୁଜ ABC ର କ୍ଷେତ୍ରଫଳ, ଆମର ସମବାହୁ ତ୍ରିଭୁଜ। ଠିକ ଅଛି, ସମବାହୁ ABC ତ୍ରିଭୁଜର କ୍ଷେତ୍ରଫଳ ବୋଲି ଲେଖିପାରିବା। ଠିକ ଅଛି, ତାହେଲେ ଦେଖନ୍ତୁ ଏଠି କ'ଣ କରୁଛେ, ଏବେ ତ୍ରିଭୁଜ AOB ର କ୍ଷେତ୍ରଫଳ କାଢିବା। ତ୍ରିଭୁଜ AOB ର କ୍ଷେତ୍ରଫଳ କେମିତି କାଢି ପାରିବା ନା ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କରିକି। ତାହେଲେ ଦେଖନ୍ତୁ ମୁଁ ଏଠି ଲେଖୁଛି ହାଫ ଇଣ୍ଟୁ, ଏଠି ଆଉ ଗୋଟେ ଜିନିଷ ଲେଖିପାରିଥାନ୍ତେ, ମନେକର ସମବାହୁ ତ୍ରିଭୁଜର ବାହୁ ଇକ୍ୱାଲ ଟୁ ଏ ବୋଲି ଲେଖିଥାନ୍ତେ। ଠିକ ଅଛି, ତାହେଲେ ଏଠି ମନେକର ନେଇଯିବ ସବୁ ତ ବାହୁର ଦୈର୍ଘ୍ୟ ଏ ବୋଲି, ଏଇ ଗୋଟେ ଜିନିଷ ଛାଡ଼ି ଦେଇଥିଲେ ଏଇଟା ଆପଣ ଲେଖିଦେବେ, ସମବାହୁ ତ୍ରିଭୁଜର ମନେକର ବାହୁର ଦୈର୍ଘ୍ୟ ଏ ହେଲା। ତାହେଲେ ଦେଖନ୍ତୁ AOB ତ୍ରିଭୁଜର ଯେତେବେଳେ କ୍ଷେତ୍ରଫଳ କାଢିବା ତାହେଲେ ଏଥିରେ ଭୂମି ହେଇଯିବ କୋଉଟା, ଗୋଟେ ସମବାହୁ ତ୍ରିଭୁଜର ବାହୁ, ତେଣୁକରି ହାଫ ଇଣ୍ଟୁ ସମବାହୁ ତ୍ରିଭୁଜର ବାହୁ ଗୁଣନ ବାହୁ ପ୍ରତି ଅଙ୍କିତ ଉଚ୍ଚତା ହେଉଛି କୋଉଟା ଆମର ଏଠି ନା OR। ତାହେଲେ ଏଠି OR ର ଦୈର୍ଘ୍ୟ ଦେଖିଲେ କେତେ ଅଛି ନା 8 ସେଣ୍ଟିମିଟର, ତେଣୁକରି ଇଣ୍ଟୁ 8 ପ୍ଲସ୍ ହାଫ ଇଣ୍ଟୁ ସେମିତି BOC ତ୍ରିଭୁଜ, BOC ତ୍ରିଭୁଜର ସେମିତି ଭୂମିଟା ହେଉଛି କ'ଣ ସମବାହୁ ତ୍ରିଭୁଜର ବାହୁ, ବାହୁକୁ ନେଇଛି ଏ ଇଣ୍ଟୁ ତା ପ୍ରତି ଅଙ୍କିତ ଉଚ୍ଚତା ହେଉଛି OP, OP ର ଦୈର୍ଘ୍ୟ ହେଉଛି କେତେ ଆମର ଏଠି 6 ସେଣ୍ଟିମିଟର, ତେଣୁ 6 ପ୍ଲସ୍ ହାଫ ଇଣ୍ଟୁ ସେମିତି ଭୂମି ଗୁଣନ ଉଚ୍ଚତା କରିବା, ତ ସେଇଟା ହେଉଛି ଆମର କ'ଣ AOC ତ୍ରିଭୁଜର, AOC ତ୍ରିଭୁଜର ସେମିତି କ'ଣ ହେଇଛି ବା COA ତ୍ରିଭୁଜର ଏଠି ବି ଭୂମିଟା ହେଉଛି କ'ଣ ନା ଆମର ସମବାହୁ ତ୍ରିଭୁଜର ବାହୁ, ତେଣୁକରି ଏ ଇଣ୍ଟୁ ଉଚ୍ଚତାଟା କେତେ ଅଛି ଆମର OQ, OQ ଟା ଦେଇଛେ କେତେ ନା 7 ସେଣ୍ଟିମିଟର, ତେଣୁ 7 is equal to, ତାହେଲେ ଦେଖିଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ଯୋଉ ଲେଖିନଥିଲେ ଏଇଟା ହେଉଛି ଆମର କ'ଣ ଗୋଟେ, ଏଇଟା ହେଉଛି ଆମର ସମବାହୁ ତ୍ରିଭୁଜ। ଠିକ ଅଛି, ତାହେଲେ ଏଇ ଯୋଉ ସମବାହୁ ତ୍ରିଭୁଜ ଲେଖିଲେ ତାର କ୍ଷେତ୍ରଫଳ ବାହାର କରିବା ଫର୍ମୁଲା ଅଛି, ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ବାହାର କରିବା ଫର୍ମୁଲା କ'ଣ ନା ବାହୁକୁ ନେଇକି √3/4 ଇଣ୍ଟୁ ଏ ସ୍କୋୟାର। ତାହେଲେ ଲେଖିଦେବା ଏଇଠି √3/4 ଇଣ୍ଟୁ ଏ ସ୍କୋୟାର। ତାହେଲେ ଦେଖନ୍ତୁ ତାପରେ କ'ଣ କରୁଛି ନା ସବୁଥିରେ ହାଫ ଇଣ୍ଟୁ ଏ ଗୋଟେ କମନ ଅଛି, ତେଣୁକରି ହାଫ ଇଣ୍ଟୁ ଏଟା ଗୋଟେ କମନ ନେଇଯାଉଛି। ତାହେଲେ ରହିବ କେତେ ଦେଖନ୍ତୁ ନା 8 ପ୍ଲସ୍ 6 ପ୍ଲସ୍ 7 is equal to √3/4 A square. ଠିକ ଅଛି, ତାହେଲେ ହାଫ ଏ କୁ ହାଫ ଏ ରଖୁଛି ଇଣ୍ଟୁ 8 ପ୍ଲସ୍ 6 ପ୍ଲସ୍ 7 କେତେ ହେବ ଦେଖିବା। ତ 8 6 ମିଶିଲେ କେତେ ହେବ ନା ଆମର 14 ହେବ, ତ 14 ପ୍ଲସ୍ 7 ମିଶିଲେ କେତେ ହେଇଯିବ ନା ଆମର 21, ତେଣୁ ଲେଖିଦେଉଛି 21 is equal to √3/4 into A square. ଠିକ ଅଛି, ତାହେଲେ ଦେଖନ୍ତୁ ଆମେ କ'ଣ କରିବା ନା ଏଟାକୁ ନେଇ ସେପଟକୁ ଡିଭାଇଡ୍ କରିଦେବୁ, ଆଉ ଯାହା ଅଛି ତାକୁ ଆମେ ଆଣିବା ଏପଟକୁ। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ କ'ଣ କରୁଛି, ଏ ସ୍କୋୟାର ଅଛି ଡିଭାଇଡେଡ୍ ବାଇ କ'ଣ କରିବି ନା ଏଟା ଯୋଉ ମଲ୍ଟିପ୍ଲାଏ ଥାଏ ଏ ସ୍କୋୟାର ସହିତ ଡିଭାଇଡ୍ କଲି, ତେଣୁକରି A square by A is equal to √3/4 ଟା ଏ ସ୍କୋୟାର ସହିତ ମଲ୍ଟିପ୍ଲାଏ ହେଲା, ସିଏ ଆସିକି ଏପଟେ ହାଫ୍ ଆଉ 21 ସହିତ କ'ଣ ହବ ନା ଆମର ଡିଭାଇଡ୍ ହେଇଯିବ। ତେଣୁକରି ମୁଁ କ'ଣ ଲେଖୁଛି ଦେଖନ୍ତୁ ନା 1/2 ଇଣ୍ଟୁ 21 ଇଣ୍ଟୁ √3/4 ଟା ଏପଟେ ଆସିକି ଯେତେବେଳେ ମଲ୍ଟିପ୍ଲାଏ ହେବ କ'ଣ ହେଇଯିବ ନା ଓଲଟିଯିବ 4/√3। ଠିକ ଅଛି, ତାହେଲେ ଦେଖନ୍ତୁ ଏଠି କ'ଣ ହେଇଗଲା, ଏ ସ୍କୋୟାର ଯଦି ଏ କୁ କାଟିଲା ଏଇଠି ଆମର ଗୋଟେ ରହିଲା ଏ, ତେଣୁକରି ଲେଖିଦେବା ଏ, ବୁଝିଗଲା ତ? ଏ ସ୍କୋୟାର ବାଇ ଏ ମାନେ ହେଉଛି କେତେ ନା ଏ, ତେଣୁକରି ଏ ଇକ୍ୱାଲ ଟୁ ଏଠି ଦେଖନ୍ତୁ 2 4 କାଟିଲା ହେଲା 2, ତାହେଲେ ହେଇଗଲା କେତେ ନା 21 ଦୁଗୁଣେ ଆମର ବା 21 ଇଣ୍ଟୁ 2 ଲେଖିଦିଅନ୍ତୁ, ଡିଭାଇଡେଡ୍ ବାଇ √3 ଅଛି, ତେଣୁକରି √3 ଇଣ୍ଟୁ ଆଉ ଗୋଟେ √3 କରିବା, କାହିଁକିନା √3 ଉଠେଇବାର ଅଛି, ତେଣୁକରି ତଳେ ଗୋଟେ √3 ଉପରେ ଗୋଟେ √3 ମଲ୍ଟିପ୍ଲାଏ କରିଦେଉଛି। ତାହେଲେ କେତେ ହେଇଗଲା ଦେଖିଲେ ଆମର ଏଠି ନା 21 ଗୁଣନ 2 ଗୁଣନ √3 divided by √3 into √3 ହେଉଛି କେତେ ନା 3, 3 21 କାଟିଲେ ହେଲା କେତେ ନା 7, ତ ହେଇଗଲା 7 ଦୁଗୁଣେ 14 √3 ସେଣ୍ଟିମିଟର। ଏଇଟା ଆସିଲା କ'ଣ ଆସିଲା କି ଆମର ଏଇଠି ନା ବାହୁର ଦୈର୍ଘ୍ୟ, ଯୋଉଟାକି ଏ ବୋଲି ଲେଖିଥିଲେ। ଠିକ ଅଛି, ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆସିଗଲା। ତାହେଲେ ଏବେ କାଢିବାକୁ ପଡ଼ିବ କ'ଣ ସମବାହୁ ତ୍ରିଭୁଜର ଉଚ୍ଚତା କେତେ, ସରି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ପଚାରେ। ତାହେଲେ ଏଠି ବାହାର କରିଦେବା, ଅତଏବ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ ନା √3/4 ଇଣ୍ଟୁ ଏ ସ୍କୋୟାର, ଏ ସ୍କୋୟାର ମାନେ କେତେ ନା 14 √3 ଗୁଣନ 14 √3। ଠିକ ଅଛି, ତାକୁ ଦୁଇଥର ମଲ୍ଟିପ୍ଲାଏ କରିବା ସମାନ। ତ ଏଠି ଦେଖନ୍ତୁ ଆକୁ 2ରେ କାଟିଲି ହେଲା 2, ଆକୁ 2ରେ କାଟିଲି ହେଲା 7, 2 ସେମିତି 14 କାଟିଲା ହେଲା 7, ତାହେଲେ କେତେ ହେଲା ଦେଖିଲେ 7 7 କେତେ 49, √3 ଇଣ୍ଟୁ √3 ଗଲେ କେତେ ନା 3, ଆଉ ଗୋଟେ √3 ରହିଯିବ, ତେଣୁକରି ଇଣ୍ଟୁ √3। ତ 49 ଇଣ୍ଟୁ 3 କଲେ ଆମର କେତେ ହେଇଯିବ, ଆମର ହେଇଯିବ କେତେ ନା 147। ତାହେଲେ ଲେଖିଦେବା 47 into root 3ଟା root 3 ହିଁ ରହିବ, 147 √3 ବର୍ଗ ସେଣ୍ଟିମିଟର। ଠିକ ଅଛି, ତାହେଲେ ଏଇଟା ହେଇଗଲା ଆମର କ'ଣ ନା କ୍ୱେଶ୍ଚିନ୍ର ଆନ୍ସର, ଯୋଉଟାକି ଆମର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ ପିଲାମାନେ ବୁଝିପାରିଲେ ତ କେମିତି କଲେ ନା ତିନିଟା ଯାକ ତ୍ରିଭୁଜର ସମଷ୍ଟି ଇକ୍ୱାଲ ଟୁ କଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯୋଉଟା ପକେଇଲେ, ସେଇଠୁ ଆମର ବାହାରିଗଲା କ'ଣ ବାହୁର ଦୈର୍ଘ୍ୟ ଆସିଗଲା। ବାହୁର ଦୈର୍ଘ୍ୟକୁ ବ୍ୟବହାର କରିକି ଆମର ଯୋଉ ଫର୍ମୁଲା ଥିଲା କ'ଣ କ୍ଷେତ୍ରଫଳ ବାହାର କରିବା, √3 A4 into A square ପକେଇକି ଆମର କ୍ଷେତ୍ରଫଳ ବି ଆସିଗଲା। ତ ପିଲାମାନେ ଇଜିଲି ଆପଣମାନେ ବୁଝିଗଲେ ତ ଆକୁ ଆଉଥରେ ଟିକେ ପ୍ରାକ୍ଟିସ୍ କରିବେ। ଠିକ ଅଛି, ତାହେଲେ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଉଦାହରଣ କ'ଣ ଅଛି, ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଏବେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଲା, ଗୋଟେ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଯଥାକ୍ରମେ 15 ସେଣ୍ଟିମିଟର, 28 ସେଣ୍ଟିମିଟର, 41 ସେଣ୍ଟିମିଟର ହେଲେ ଏହାର ମଧ୍ୟବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ତାମାନେ ଏଠି କ'ଣ ହେଲା, ଗୋଟେ ତ୍ରିଭୁଜ ଦେଲା, ଯୋଉ ତ୍ରିଭୁଜରେ ଆମର ତିନିଟା ବାହୁର ଦୈର୍ଘ୍ୟ ଦେଇଛି କ'ଣ ନା ଗୋଟେ ହେଉଛି 15 ସେଣ୍ଟିମିଟର, ଆଉ ଗୋଟେ ଦେଇଛି ଆମର 28 ସେଣ୍ଟିମିଟର, ଆଉ ଗୋଟେ ଦେଇଛି ଆମର 41 ସେଣ୍ଟିମିଟର। ଠିକ ଅଛି, ସେଇଥିରେ ସେ କହିଛି ମଧ୍ୟବାହୁ, ମଧ୍ୟବାହୁ ମାନେ କୋଉଟା ଏଇଟା କାହିଁକିନା 15 ପରେ 28 କହିଥିଲା, ତ 28 ଉପରେ ଯୋଉଟାକି ଆମର ଯଦି ଗୋଟେ ଉଚ୍ଚତା ଅଙ୍କନ କରୁଛେ ତାହେଲେ ଏଇ ଉଚ୍ଚତା ବା ଲମ୍ବର ଦୈର୍ଘ୍ୟ କେତେ ଆମକୁ ପଚାରୁଛି। ଠିକ ଅଛି, ତାହେଲେ କେମିତି ବାହାର କରିବା ନା ପ୍ରଥମେ ବାହାର କରିବା ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ, ସେଇଟା ବାହାର କରିସାରିଲା ପରେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ଯଦି କରିବା, କାହିଁକିନା ଭୂମି ଜାଣିଛେ ଉଚ୍ଚତାଟା ଖାଲି ଜାଣିନେ, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ଇକ୍ୱାଲ ଟୁ ଆମର କ୍ଷେତ୍ରଫଳ ବାହାର କରିଥିବା, ତାକୁ ନେଇକି ଆମେ ବାହାର କରିପାରିବା ଆମର ଏଥିରେ ଉଚ୍ଚତାଟା କେତେ। ଠିକ ଅଛି, ତାହେଲେ ଏବେ ବାହାର କରିବା କ'ଣ ଆର କେମିତି କ୍ଷେତ୍ରଫଳ ବାହାର କରିବା। ତାହେଲେ ଦେଖନ୍ତୁ ହେରନ୍ସ ଫର୍ମୁଲା ଗୋଟେ କହିଥିଲି, ଯୋଉଟାକି ଆମର କ'ଣ ନା ପ୍ରଥମେ ଅର୍ଦ୍ଧ ପରିସୀମା ବାହାରିବ, ତାପରେ ଆମର କ୍ଷେତ୍ରଫଳ ଫର୍ମୁଲା ହେଉଛି root over of S into S minus A into S minus B into S minus C କରି କରୁଥିଲେ, ସେମ୍ ଫର୍ମୁଲା ଏଥିରେ ବ୍ୟବହାର କରିବା। ତାହେଲେ ଦେଖନ୍ତୁ ମୁଁ କ'ଣ କରୁଛି ଏଠି ସଲ୍ୟୁସନରେ ନା ପ୍ରଥମେ ବାହାର କରିଦେବା ଏଥିରେ ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା ମାନେ କ'ଣ ନା ଆମର ପରିସୀମାର ଅଧା କରିବା, ତ ପରିସୀମା କେତେ କେତେ ହେବ ନା ତିନିଟା ବାହୁର ସମଷ୍ଟି, ତେଣୁ 15 ପ୍ଲସ୍ 41 ପ୍ଲସ୍ 28 ବାଇ କେତେ 2, କାହିଁକିନା ଅଧା କରିବା। ତାହେଲେ 15 41 28 ମିଶନ୍ତୁ କେତେ ହେଇଯିବ ନା 40 10 50, 50 20 ହେଇଯିବ କେତେ 70, 70 8 78, 79, 79 5 ହେଉଛି 84, 84 ବାଇ 2, 2 84 କାଟିଲେ ହେଲା କେତେ ନା 42। ତାହେଲେ ଏଇଟା ଅର୍ଦ୍ଧ ପରିସୀମା ଆସିଲା କେତେ 42। ଅର୍ଦ୍ଧ ପରିସୀମାକୁ ଆମେ ଏସ୍ ବୋଲି ମଧ୍ୟ କହୁଛେ। ଠିକ ଅଛି, ଏସ୍ is equal ଆମର ଆସିଲା 42। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ଅଛି ନା ବାହୁ ତିନିଟା ଦେଇଛି, ତିନିଟା ବାହୁର ଦୈର୍ଘ୍ୟ ମୁଁ ଲେଖିଦେଉଛି ଏ ବି ସି ଯଦି କରାହେଲା ତାହେଲେ ଏଥିରେ ଆମେ କ'ଣ କରିବା ଦେଖନ୍ତୁ ନା ଏ କୁ ନେଇଯାଉଛି ମନେକର ହେଉଛି କେତେ 28 ସେଣ୍ଟିମିଟର, ଆଉ ବି କୁ ନେଇଯାଉଛି ସ୍ମଲ୍ ବି କୁ ନେଇଯାଉଛି କେତେ ନା 41 ସେଣ୍ଟିମିଟର, ଆଉ ସ୍ମଲ୍ ସି ମାନେ ଯୋଉଟାକି ସି ର ସମ୍ମୁଖୀନ ହେବ ସେଟା ହେଉଛି 15 ସେଣ୍ଟିମିଟର। ତାହେଲେ ଏବେ ବାହାର କରିବା ଆମର କ'ଣ ନା ତ୍ରିଭୁଜର କ୍ଷେତ୍ରଫଳ। ତେଣୁକରି ଲେଖିଦେଉଛି ଦେଖନ୍ତୁ, ଅତଏବ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ ଫର୍ମୁଲା ପକେଇବା କେତେ ନା root over of S into S minus A into S minus B into S minus C। ତାହେଲେ ଫର୍ମୁଲା ହିସାବରେ ପକାନ୍ତୁ, ଏସ୍ ହେଉଛି କେତେ ଆସିଲା ଅର୍ଦ୍ଧ ପରିସୀମା ଆସିଲା 42, ତେଣୁକରି 42 ଇଣ୍ଟୁ 42 ମାଇନସ୍ ଏ ମାନେ କେତେ 28, ତେଣୁକରି ଲେଖିଦେଉଛି 28 ଇଣ୍ଟୁ 42 ମାଇନସ୍ ବି ହେଉଛି କେତେ ନା ଆମର 41, ତେଣୁକରି ଲେଖିଦେଲି 41 ଇଣ୍ଟୁ 42 ମାଇନସ୍ ସି ହେଉଛି କେତେ ନା 15। ତ ପିଲାମାନେ ଏଥିରେ ଏ ବି ସି ଯୋଉ ବାହୁ ଲେଖିଛନ୍ତି ସେଟା ଆପଣ ଯାହା ବି କିଛି ନେଇଛନ୍ତି କିଛି ଅସୁବିଧା ନାହିଁ, ଯଦି ଓଲଟା ପାଲଟା ବି ହେଇଯାଇଛି ନା ହିସାବରେ କିଛି ପ୍ରୋବ୍ଲେମ ନାହିଁ, କେବଳ ତିନିଟା ବାହୁର ଆମର କ'ଣ କରିବେ ମାଇନସ୍ କରିବାର ଅଛି। ଠିକ ଅଛି, ତାହେଲେ ଲେଖିବା ଏବେ ଦେଖନ୍ତୁ ନା ରୁଟ୍ ଓଭର ଅଫ୍ 42 ଗୁଣନ 42 ମାଇନସ୍ 28 କଲେ କେତେ ହେଇଯିବ ନା 12 2 ହେଇଗଲା 14, 42 ମାଇନସ୍ 41 କଲେ କେତେ ନା 1, 42 ମାଇନସ୍ 15 କଲେ କେତେ ହେଇଯିବ ନା ଆମର 15 25 27 ହେଇଯିବ। ଠିକ ଅଛି, ତାହେଲେ ଏବେ ଦେଖନ୍ତୁ କ'ଣ କରିବା ନା ଆର ଯେତେବେଳେ ବର୍ଗମୂଳ କରୁଛେ ଆକୁ ଏମିତି କରିବା ଯେମିତି ଦି ଦିଟା ସଂଖ୍ୟାରେ ଆସୁଥିବ। ଠିକ ଅଛି, ତାହେଲେ ଦେଖନ୍ତୁ 14 ଅଛି, ମୁଁ 14କୁ 14 ରଖୁଛି, ଗୁଣନ 1 ଗୁଣିଆ ଯାହା ନ ଗୁଣିଆ ସେୟା, ତେଣୁକରି 1କୁ ଭୁଲି ଯାଆନ୍ତୁ। ଠିକ ଅଛି, 42 ଅଛି, 42କୁ କେମିତି ଭାଙ୍ଗିବା ଦେଖନ୍ତୁ, 42 ଯଦି ମୁଁ 14ରେ ଭାଙ୍ଗିବି 14 ତିରି 42 ହେବ, ତେଣୁକରି ମୁଁ ତାକୁ ଲେଖୁଛି 14 ଗୁଣନ 3, 42କୁ କ'ଣ କଲି 14 ଇଣ୍ଟୁ 3 ଲେଖିଲି। ସେମିତି 27କୁ କ'ଣ କରିପାରିବି ନା 27କୁ 9 ତିରି 27 ବି ହେବ, ତା ସାଙ୍ଗରେ ଆମେ 9କୁ ବି ଡିଭାଇଡ୍ କରିପାରିବା, ତେଣୁକରି ମୁଁ ଲେଖିଦେଉଛି 3 ଗୁଣନ 3 ଗୁଣନ 3, ମାନେ କ'ଣ ହେଲା 3 3 9, 9 3 27। ଠିକ ଅଛି, ତିନିଟା 3କୁ ମଲ୍ଟିପ୍ଲାଏ କଲେ 27 ହେଲା। ତାହେଲେ ଦେଖନ୍ତୁ ଏବେ 2ଟା 14 ଅଛି, ଆଉ କେତେଟା 4 ଅଛି, କେତେଟା 3 ଅଛି ନା ଦି ଦିଟା ଲେଖା ଆମର 4ଟା 3 ଅଛି। ତାହେଲେ ଆମେ କ'ଣ କରିବା ଦି ଦିଟା ସଂଖ୍ୟାର ଗୋଟେ ଗୋଟେ ସଂଖ୍ୟା ନେବା। ତାହେଲେ କ'ଣ କରିବା ନା 14 ଗୋଟେ, ଏଇ ଦିଟା 3ରୁ ଗୋଟେ 3, ଆଉ ଏଇ ଦିଟା 3ରୁ ଆଉ ଗୋଟେ 3, ତାହେଲେ କେତେ ହବ ଦେଖିଲେ 14 ତିରି 42, 42 ଇଣ୍ଟୁ 3 କଲେ କେତେ ହେଇଯିବ ନା 3 ଦୁଗୁଣେ 6, 4 ତିରି 12, 126 ବର୍ଗ ସେଣ୍ଟିମିଟର। ଠିକ ଅଛି, ଏଇଟା ଆସିଗଲା ଆମର କ'ଣ ନା ଆମର ସରି ଆମର ଯୋଉ ତ୍ରିଭୁଜ ଦେଇଥିଲା ତାର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଆସିଗଲା। ଏବେ ଆମେ କ'ଣ କରିବା ନା ଆମର ଯୋଉ କହିଥିଲା ମଧ୍ୟମ ବାହୁ ଅଛି ତା ପ୍ରତି ଯଦି ଉଚ୍ଚତା କରୁଛେ ତାହେଲେ ସେ ଉଚ୍ଚତାର ଦୈର୍ଘ୍ୟ କେତେ, ତାହେଲେ ଦେଖିବା ଏଠି ଦେଖନ୍ତୁ କ'ଣ, ଅତଏବ ଏବିସି ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ ଆସିଛି ଆମର 126 ଆସିଛି। ତ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି କରିପାରିବା ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କରିବା। ହାଫ୍ ଇଣ୍ଟୁ ଭୂମିଟାକୁ ଯଦି ମୁଁ ନାଁ ଦେଇଦେଉଛି କ'ଣ ବିସି, ଇଣ୍ଟୁ ଉଚ୍ଚତା ମନେକର ନା ଦେଇଛୁ ଡି ଯଦି ହେଲା, ଏଡି ଉଚ୍ଚତା ଲେଖିଦେଉଛି AD is equal to 126। ତାହେଲେ ହାଫ୍ ଇଣ୍ଟୁ ଭୂମିଟା କେତେ ଜାଣିଛେ ନା 28, ତେଣୁକରି 28 ଇଣ୍ଟୁ ଉଚ୍ଚତାଟା ଆମେ କ'ଣ ଦେଖେ ଏଚ୍ ବୋଲି ଲେଖିଦେଉ, ଏଡିକୁ ଆମେ ଏଚ୍ ବୋଲି କହିଦେଉଛୁ, ଇକ୍ୱାଲ୍ ଟୁ 126। 2 28 କାଟିଲେ ହେଲା 14। ତାହେଲେ ଏଠି କେତେ ହେଇଯିବ ଦେଖନ୍ତୁ, ଏଚ୍ is equal to 14 into ଏଚ୍ରେ 14ର ଯେଉଁ ମଲ୍ଟିପ୍ଲାଏ ସେପଟୁ ଗଲେ ଡିଭାଇଡ୍ ହେବ, ତେଣୁକରି 126 ଡିଭାଇଡେଡ୍ ବାଇ 14। ଠିକ୍ ଅଛି, ତାହେଲେ 14 126 କାଟିଲେ କେତେ ହେଇଯିବ? 14 ନୂଆ 126। ତାମାନେ ଏଠି ଉଚ୍ଚତା ଯୋଉଟା ଆସିଲା କେତେ ନା 9 ସେଣ୍ଟିମିଟର। ଠିକ୍ ଅଛି, ତ ପିଲାମାନେ ଆମର ଉଦାହରଣ ଯୋଉଟା କି 6 ଯୋଉଟା ଥିଲା ତାର ଆମର କୋଶ୍ଚିନ୍ ଆନ୍ସର ଆସିଗଲା, ଯୋଉଟା କି କହିଲା କ'ଣ ତ୍ରିଭୁଜର ଆମର ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ, ଯୋଉଟା କି ଆମର ବିସି ଭୂମି ପ୍ରତି। ଠିକ୍ ଅଛି, ଯୋଉଟା କି ଆମର କହିଲା ମଧ୍ୟମ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ, ଯୋଉଟା ଆସିଲା କେତେ ନା 9 ସେଣ୍ଟିମିଟର। ତ ପିଲାମାନେ ଆମେ କ'ଣ କଲେ ଅନୁଶୀଳନୀ ଯୋଉଟା କି 5 ଏର ସବୁ ତ ଉଦାହରଣ କରିସାରିଲେ ଆଉ 1 ନମ୍ବର କୋଶ୍ଚିନ୍ ସଲ୍ୟୁସନ ବାହାର କଲେ। ନେକ୍ସଟ କ୍ଲାସରେ ଆମେ ସେମିତି 2 ନମ୍ବର କୋଶ୍ଚିନ୍ କରିବା, ତାପରେ ଏମିତି ଗୋଟେ ଗୋଟେ କୋଶ୍ଚିନ୍ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ କରି ଜଣାଇବେ, ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦେବେ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ଠିକ୍ ଅଛି, ତ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଠିକ୍ ଅଛି, ତ ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ, ଧନ୍ୟବାଦ।